ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଶୀତ ଦିନ ଚାଲିଛି। ମାର୍କେଟରେ ପିଆଜ ଷଣ୍ଢା ମିଳୁଅଛି। ସେ ପିଆଜ ଷଣ୍ଢାକୁ ନେଇକି ଆଜି ଏକ ନୂତନ ରେସିପି ତିଆରି କରିବା। ଚାଲନ୍ତୁ ବନାଇବା ପିଆଜ ଷଣ୍ଢା ଆଳୁକୁ ନେଇକି ଏକ ନୂତନ ରେସିପି। ବର୍ତ୍ତମାନ ମୋ ହାତରେ ପିଆଜ ଷଣ୍ଢା ଅଛି। ଏ ପିଆଜ ଷଣ୍ଢାକୁ ନେଇକି ଆମେ ପିଆଜ ଷଣ୍ଢା ଆଳୁ ମସଲା ପ୍ରସ୍ତୁତ କରିବା। ପିଆଜ ଷଣ୍ଢା ଆଳୁ ମସଲା ପାଇଁ ଏବେ କଟାକଟି ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଅଦା କାଟୁଛନ୍ତି ବାପା, ବସିକି ଅଦା କାଟୁଛନ୍ତି। ପିଆଜ ଷଣ୍ଢା, ବିଲାତି ବାଇଗଣ, ଆଳୁ, କଞ୍ଚା ଲଙ୍କା, ରସୁଣ, ଅଦା କଟା ଚାଲିଛି ବର୍ତ୍ତମାନ। ବାପା କାଟୁଥିବା ସମୟରେ ଆମେ ବର୍ତ୍ତମାନ ବସି ଟିକେ ଟିଭି ଦେଖିବା। ବର୍ତ୍ତମାନ ଆମେ ଟିଭି ଦେଖୁଛନ୍ତି। ବର୍ତ୍ତମାନ ମା ଏଠି ବସିକି ଦେଖନ୍ତୁ କ'ଣ କରୁଛନ୍ତି। ମା କ'ଣ ମୋବାଇଲ ଦେଖୁଛନ୍ତି?
ଦେଖ, ମୁଁ ମୋବାଇଲ ଦେଖୁଛି।
ଆଁ, କ'ଣ ମୋବାଇଲ ଦେଖୁଛନ୍ତି?
ଏବେ ବାହାଘରିଆ ଛାଡ଼ି ଦେଇଛୁ କି?
ଆଁ, ନ ଚାଲିଲେ ମାର ମୁଣ୍ଡ ଖରାପ ହେଇଯିବ। ମା ଖାଲି ମୋବାଇଲ ନିଶା, ସେଥିରେ ଖାଲି ସର୍ଟସ୍ ଭିଡ଼ିଓ ଖାଲି ଦେଖିବ। ତାର ମୋବାଇଲ ନିଶା ଖାଲି। ଆଉ ରୁଟି କରିଦେଇକି ଆସିକି ବସିଗଲା। ଆଉ ତମେ ଖାଇଲେ ଖା, ନ ଖାଇଲେ ଖା, ତମେ କ'ଣ କରିକି ତମେ ଖାଇବ। ଆଉ ଆସିକି ମୋବାଇଲ ଚଲେଇଲା, କାଟୁଛନ୍ତି। ଆଉ ଏପର୍ଯ୍ୟନ୍ତ କଟା ସରିନି। କଟା ସିନା ସରିଲେ ଆମେ କରିବା। କଟା ତ ସରିବନି, ଚାଲିଛି ଧୀରେ ଧୀରେ କଟା ଚାଲିଛି। ତା ଭିତରେ ଆମେ ଟିକେ ଟିଭି ଦେଖୁଥିବା, ଫିଲ୍ମ ଟିକେ ଦେଖୁଥିବା। ଆଉ କିଛି ଚାଲୁନି।
କିଛି।
ଆଉ ନେଟ୍ ସ୍ଲୋ ହେଇଯାଇଛି, ଆଉ ଚାଲିବ କ'ଣ?
କିଛି।
ନେଟ୍ ତ ସ୍ଲୋ ହେଇଯାଇଛି, ଆଉ ଚାଲିବ? ରାତିରେ ବା ନେଟ୍ ଚାଲୁନି ଜମା, ଆଉ ଚାଲିବ କ'ଣ?
ନା, ମୋ ନେଟ୍ ସରିଯାଇଛି।
କିଏ ଜାଣିଥିବ, ଦିନମାନ ଚଲେଇଥିବ, ନେଟ୍ ସାରି ଦେଇଥିବ। ଆଉ କ'ଣ? ମାର ତ ଖାଲି ମୋବାଇଲ ନିଶା ଚାଲିଥିବ, ଆଉ ଦିନମାନ ଖାଲି ମୋବାଇଲ। ଆଉ ନେଟ୍ ସାରି ଦେଇକି ବସିଯାଇଛି, ଆଉ କ'ଣ କରିବ? ନେଟ୍ ସାରି ଦେଇକି ବସିଯାଇଛି, କୋଉଠି ନେଟ୍ କ'ଣ ଚାଲୁନି। ଆମର କଟା ସରିଯାଇଛି। ବର୍ତ୍ତମାନ ଆମେ ଯିବା ବନାଇବା ପାଇଁ ଆଳୁ ପିଆଜ ସଣ୍ଡା ମସଲା। ଅନ୍ କରିକି ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ତାପରେ କଢ଼େଇରେ ତେଲ ପକାଇବା। ସୋରିଷ ତେଲ ହାଲକା ଗରମ ହେଇସାରିଲା ପରେ ଆମେ ଜିରା ପକାଇବା, ରସୁଣ, ଅଦା, କଞ୍ଚା ଲଙ୍କାକୁ ପକାଇଦେବା। ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଆଳୁ ପକାଇବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେବା, କାଶ୍ମୀର ରେଡ୍ ଚିଲି ପାଉଡ଼ର। ଏହାଦ୍ୱାରା ତରକାରୀର କଲର୍ ବଢ଼ିଥାଏ। ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁକୁ ଭାଜିବା। ଦେଇଦେବା ଆମେ ବର୍ତ୍ତମାନ ବିଲାତି ବାଇଗଣ ଦେଇଦେବା। ଦେଇସାରିଲା ପରେ ଆଗ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏମିତି ପାତ୍ରଟି ଆମେ ଘୋଡ଼େଇ ଦେଇଛନ୍ତି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛନ୍ତି। ବର୍ତ୍ତମାନ ଆମେ ଧଣିଆ ପାଉଡ଼ର ପକାଇବା, ଜିରା ପାଉଡ଼ର, ମସଲା ପକାଇକି ଟିକେ ତାକୁ ଖଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ବିଲାତି ବାଇଗଣ ହେଇଗଲାଣି, ଆଳୁ ବି ସିଝିଗଲାଣି। ବର୍ତ୍ତମାନ ଆମେ ଗରମ ମସଲା ପକାଇବା। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ଆମର ଆଳୁ ଆଉ ବିଲାତି ବାଇଗଣ ଭଲକି ସିଝି ଯାଇଛି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ପିଆଜ ଷଣ୍ଢାକୁ ପକାଇବା। ବର୍ତ୍ତମାନ ପିଆଜ ଷଣ୍ଢାକୁ ଆମେ ଦେଇଦେବା ଓ ପିଆଜ ଷଣ୍ଢାକୁ ଦେଇକି ତାକୁ ବର୍ତ୍ତମାନ ଆମେ ଗୋଳେଇ ଦେବା। ସବୁ ଲୋ ମିଡ଼ିୟମ୍ ରଖିବା, ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆମେ ଆକୁ ପିଆଜ ସଣ୍ଡାକୁ ପକେଇକି ଗୋଳେଇବା। ଏଇଭଳିଆ ଗୋଳେଇ ଦେବା। ତାକୁ କଭର କରିଦେବା। ବର୍ତ୍ତମାନ ଆମର ପିଆଜ ସଣ୍ଡା ଆଳୁ ମସଲା ରେଡ଼ି ହେଇଯାଇଛି। ଏବେ ରୁଟି ସହିତ ଆମେ ଖାଇବାକୁ। ବର୍ତ୍ତମାନ ଆମେ ପିଆଜ ସଣ୍ଡା ଆଉ ଆଳୁକୁ ମସଲାକୁ ଟେଷ୍ଟ କରିବା, କେମିତି କ'ଣ ହେଇଛି। ରୁଟି ସହିତ ପିଆଜ ସଣ୍ଡା ବଢ଼ିଆ ସୁନ୍ଦର ଲାଗେ ରୁଟି ସହିତ ଖାଇବା ପାଇଁ ପିଆଜ ସଣ୍ଡାକୁ। ଆଉ ପିଆଜ ସଣ୍ଡା ଖାଇବ ପା? ଆଉ ପିଆଜ ସଣ୍ଡା ହେଇଗଲାଣି ମସଲା। ଆଉ ପିଆଜ ସଣ୍ଡା ମସଲା ହେଇସାରିଲାଣି, ତମେ ଉଠିକି ପିଆଜ ସଣ୍ଡା ଖାଇକି ଟେଷ୍ଟ କରିବ। ହେଇ ଆମ ପିଆଜ ସଣ୍ଡା ଖାଉଛନ୍ତି। ହଁ, ଭଲ ହେଇଛି ତ ପିଆଜ ସଣ୍ଡା?
ଭଲ ହେଇଛି। ପିଆଜ ସଣ୍ଡାକୁ ବାଛି ଦିଅ।
ପିଆଜ ସଣ୍ଡା ଖାଉଛନ୍ତି, କ'ଣ ଟେଷ୍ଟ ଭଲ ହେଇଛି ତ? ବଢ଼ିଆ ହେଇଛି। ଡାଡି, ଶୀଘ୍ର ଉଠିକି ଖା। ବାପା ଖାଉଛନ୍ତି ପିଆଜ ସଣ୍ଡା। କ'ଣ ଲାଗୁଛି? ବଢ଼ିଆ ହେଇଛି ତ? ବଢ଼ିଆ ହେଇଛି। ଆଉ ସାନ ଭାଇ ଖାଉଛନ୍ତି।
ମୁଁ ଖାଉନି, ମୁଁ ପିଆଜ ଖାଉନି।
ଆଉ କ'ଣ ଖାଉଛ?
ସଣ୍ଡା ଖାଉନି।
ସଣ୍ଡା ଖାଉଛ?
ଖାଉନି।
ସଣ୍ଡା ଖାଉନା? କ'ଣ ଭଲ ଲାଗୁନି କି?
ମୁଁ ସଣ୍ଡା ଭଲ ଲାଗେନି।
ଭଲ ଲାଗେନି?
ଆଳୁ ଖାଇଦଉଛି।
ଆଳୁ ଖାଇଦଉଛ। ଆଉ କ'ଣ ଟେଷ୍ଟ ଭଲ ହେଇଛି?
ଟେଷ୍ଟ ଅଛି।
ଆମେ ପିଆଜ ସଣ୍ଡା ଖାଇବା। ବଢ଼ିଆ ଟେଷ୍ଟ ହେଇଛି ପିଆଜ ସଣ୍ଡା। ସାଙ୍ଗମାନେ, ଏବେ ଶୀତ ଦିନ ଚାଲିଛି, ବଜାରରେ ପିଆଜ ସଣ୍ଡା ବିକ୍ରି ହେଉଛି। ଆଣନ୍ତୁ, ଏଇଭଳିଆ ଆଳୁ ପିଆଜ ସଣ୍ଡାକୁ ମସଲା କରି ଖାଆନ୍ତୁ ରୁଟି ସହିତ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇଲା ବେଳେ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ଆସୁଛି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।